ପ୍ରତିଶ୍ରୁତି ଭୁଲିଗଲେ ସରକାର। କୁଆଡ଼େ ଗଲା ଆଦର୍ଶ ସ୍କୁଲ? ପାର୍କ ନିର୍ମାଣ ଅଧାପନ୍ତରିଆ। ଶହୀଦଙ୍କ ପରିବାରକୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଗଲେ ରାଜ୍ୟ ସରକାର। ଗାଁ ସ୍କୁଲକୁ ସରକାର କରିଥାନ୍ତେ ଆଦର୍ଶ ସ୍କୁଲ, ଆଉ ଶହୀଦଙ୍କ ନାଁରେ ନାମିତ ହୋଇଥାନ୍ତା ସ୍କୁଲର ନାଁ। ହେଲେ ସବୁକିଛି ପାଲଟିଛି ପାଣିର ଗାର। ଏପଟେ ଶହୀଦଙ୍କ ନାଁରେ ତିଆରି ହେବାକୁ ଥିବା ପାର୍କ ଘୋଷଣାରେ ହିଁ ରହିଯାଇଛି। ଏବେ ସରକାରୀ କଳ ଉପରେ ସବୁ ଦୋଷ ଲଦିଛନ୍ତି ଶହୀଦଙ୍କ ପରିବାର।
ବାବାଙ୍କର ବି ଶହୀଦ ହେଲା ପରେ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ସବୁ କହିଥିଲା ଆମ ସ୍କୁଲ, ଗୋଟେ ରାସ୍ତାଘାଟ ନିର୍ମାଣ, ଗୋଟେ ମନ୍ଦିର ନିର୍ମାଣ ସବୁ କରିବାକୁ, ହେଲେ ଏପର୍ଯ୍ୟନ୍ତ କିଛି ହେଇନି। କହୁଛନ୍ତି କରିବେ ବୋଲି ତ କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ଆମ ଯେମିତି ସେ ହତ୍ୟା କରିଛନ୍ତି ବାପାଙ୍କୁ, ମୁଁ ବି ତାର ପ୍ରତିଶୋଧ ନେବାକୁ ଚାହୁଁଛି।
ଆମ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ କି ସ୍କୁଲଟା ଆମର ଆଦର୍ଶ ସ୍କୁଲ ହେବ, ସେଇଟା ଏପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ଯେଉଁ ପାର୍କ କଥା କହିଥିଲେ, ସେ ଡେରିରେ ହେଲେ ବି ଷ୍ଟାର୍ଟ କରିଛନ୍ତି ସେ କାମ ସବୁ, ସେଥିପାଇଁ ଧନ୍ୟବାଦ ସରକାରଙ୍କୁ।
ଗତବର୍ଷ ଫେବୃଆରୀ 14ରେ ଆତଙ୍କୀ ହମଲାରେ ପୁଲୱାମାଠାରେ ଶହୀଦ ହୋଇଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ପରିଶିଖର ଗାଁର ପ୍ରସନ୍ନ ସାହୁ। ବର୍ଷକ ମଧ୍ୟରେ ସରକାରୀ ସ୍ତରରେ ଯାହା କିଛି ସହାୟତା ମିଳିବା କଥା ତାହା ମିଳିସାରିଛି। ହେଲେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ କରିଥିବା କିଛି ଘୋଷଣା ଆଜି ମଧ୍ୟ ପୂରଣ ହୋଇପାରିନାହିଁ। ଗାଁ ସ୍କୁଲକୁ ଶହୀଦ ପ୍ରସନ୍ନ ସାହୁଙ୍କ ନାଁରେ କରିବା ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ ତାହା ହୋଇନାହିଁ। ଏପରିକି ବର୍ଷକ ମଧ୍ୟରେ ନିର୍ମାଣ ହୋଇପାରିନାହିଁ ଶହୀଦ ପାର୍କ। ଶେଷରେ ଗାଁ ଲୋକେ ଚାନ୍ଦା କରି ଶହୀଦଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ତାକୁ ଉନ୍ମୋଚନ କରିଛନ୍ତି।
ସରକାର ପ୍ରତିଶ୍ରୁତି ଦେଇଥିବା ପାର୍କ ଆଉ ଷ୍ଟାଚୁ ଆଉ ଆଦର୍ଶ ସ୍କୁଲ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ସରକାରର ଯାହା ସହାୟତା ମିଳିବା କଥା ସେମିତି ମିଳିସାରିଛି। ସେମିତି ବଧାରେ ନିଯୁକ୍ତି ଦେଇଥିଲେ, କିନ୍ତୁ ପୁଅକୁ ସେଇ ଲାଇନ୍ ଦେବା ପାଇଁ, କିନ୍ତୁ ପଢ଼ାପଢ଼ି ସରିଲେ ଚିନ୍ତା କରି ଯିବୁ।
ଦେଶ ପାଇଁ ଜୀବନ ଦେଇଥିବା ପ୍ରସନ୍ନ ସାହୁଙ୍କ ପାଇଁ ପତ୍ନୀ ଓ ଝିଅ ଗର୍ବ କରୁଥିବା ବେଳେ ପାଠ ପଢ଼ା ପରେ ସେନାବାହିନୀରେ ସାମିଲ ହେବାକୁ ଆଶା ରଖିଛନ୍ତି ପୁଅ ଜଗନ। ସ୍ମୃତି ରକ୍ଷା ପାଇଁ ଦିଆଯାଇଥିବା ପ୍ରତିଶ୍ରୁତିକୁ ସରକାର ଶୀଘ୍ର ପୂରଣ କରନ୍ତୁ ବୋଲି ପରିବାର ଦାବି କରିଛନ୍ତି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।